ପ୍ରଧାନମନ୍ତ୍ରୀ ହେବାକୁ ଚାହୁଁଛନ୍ତି ମମତା, ବାରାଣସୀ ଲୋକସଭା ଆସନରୁ ଲଢ଼ନ୍ତୁ ମମତା। ମମତାଙ୍କୁ ଏଭଳି ଚ୍ୟାଲେଞ୍ଜ ଦେଲେ ଅଗ୍ନିମିତ୍ରା। ପ୍ରଧାନମନ୍ତ୍ରୀ ହେବାକୁ ଚାହୁଁଛ ଯଦି ମୋଦିଙ୍କ ବିପକ୍ଷରେ ବାରାଣସୀ ଲୋକସଭା ଆସନରୁ ସାଧାରଣ ନିର୍ବାଚନ ଲଢ଼ନ୍ତୁ। ମୋଦିଙ୍କ ବିପକ୍ଷରେ ଛିଡ଼ା ହୋଇ ଜୟଯୁକ୍ତ ହୋଇ ପ୍ରଧାନମନ୍ତ୍ରୀ ହୁଅନ୍ତୁ। ପଶ୍ଚିମବଙ୍ଗ ବିଜେପି ନେତା ଅଗ୍ନିମିତ୍ରା ପାଲ 2024 ସାଧାରଣ ନିର୍ବାଚନରେ ବାରାଣସୀ ଲୋକସଭା ଆସନରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ମୁଖ୍ୟମନ୍ତ୍ରୀ ତଥା ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି। ଇଣ୍ଡିଆ ମେଣ୍ଟର ଚତୁର୍ଥ ବୈଠକରେ ମମତା ବାନାର୍ଜୀ ବାରାଣସୀ ଆସନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିପକ୍ଷରେ କଂଗ୍ରେସ ନେତା ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ପ୍ରାର୍ଥୀ କରିବାକୁ ପରାମର୍ଶ ଦେଇଥିଲେ। ଏହି ବୈଠକ ପରେ ଅଗ୍ନିମିତ୍ରା ପାଲ ଖୋଲାଖୋଲି ଭାବେ ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି। କହିଛନ୍ତି, ଏହା ଏକ ଡବଲ ଚରିତ୍ର ନୁହେଁ କି? ଯଦି ସାହସ ଅଛି, କଂଗ୍ରେସ ନେତା ପ୍ରିୟଙ୍କା ଗାନ୍ଧୀଙ୍କ ସ୍ଥାନରେ ମମତା ବାନାର୍ଜୀ ନିଜେ ନିର୍ବାଚନ ଲଢ଼ିବାକୁ ସାହସ କରନ୍ତୁ। ପ୍ରଧାନମନ୍ତ୍ରୀଙ୍କ ବିପକ୍ଷରେ ବାରାଣସୀରୁ ଛିଡ଼ା ହେବାର ସାହସ ସର୍ବସାଧାରଣରେ ଦେଖାନ୍ତୁ ଆଉ ନିଜ ପ୍ରଧାନମନ୍ତ୍ରୀ ହେବାର ଇଚ୍ଛାକୁ ସାକାର କରନ୍ତୁ। ଅଗ୍ନିମିତ୍ରା ପାଲ ଆହୁରି ମଧ୍ୟ କହିଛନ୍ତି, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଇଣ୍ଡିଆ ଆଲାଏନ୍ସର ନାମ ରଖନ୍ତୁ। କିଏ ପ୍ରଧାନମନ୍ତ୍ରୀ ହେବେ ସେ ମଧ୍ୟ ସ୍ଥିର କରିବେ। 31 ଡିସେମ୍ବର ସୁଦ୍ଧା ସିଟ୍ ବଣ୍ଟନ ହେବା ଉଚିତ କି ନାହିଁ, ତାହା ମଧ୍ୟ ମମତା ହିଁ ନିଷ୍ପତ୍ତି ନେବେ। ତେବେ 2019 ମସିହାରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିପକ୍ଷରେ ବାରାଣସୀ ଆସନରୁ ପ୍ରିୟଙ୍କା ଗାନ୍ଧୀଙ୍କ ପ୍ରାର୍ଥିତ୍ୱ ବିଷୟରେ ଆଲୋଚନା ତୀବ୍ର ରୂପ ନେଇଥିଲା। କିନ୍ତୁ କଂଗ୍ରେସ ଅଜୟ ରାୟଙ୍କୁ ହାଇ ପ୍ରୋଫାଇଲ୍ ନିର୍ବାଚନ ମଣ୍ଡଳୀରୁ ଫିଲ୍ଡିଂ କରିଥିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।